ପଡ଼ି କାର୍ଡ ପାଇଁ ଯାଇଛି କଟକ ମେୟର ଅନିତା ବେହେରାଙ୍କ ପଦ। ତେବେ ଏହି ତାଲିକାରେ ଅନିତା ଏକା ନୁହନ୍ତି, ତାଙ୍କ ପରି ଅନେକ କର୍ପୋରେଟରଙ୍କ ନାଁ ରାସନ କାର୍ଡ ତାଲିକାରେ ରହିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଓ ଭଦ୍ରକ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର କିଛି କର୍ପୋରେଟରଙ୍କ ନାଁ ମଧ୍ୟ ତାଲିକାରେ ଥିବା ଜଣାପଡ଼ିଛି।
ରାସନ କାର୍ଡ ତାଲିକାରେ କେବଳ ସିଏମ୍ସିର ପୂର୍ବତନ ମେୟର ଅନିତା ବେହେରା ନୁହନ୍ତି, ଅଛି ଆଉ କିଛି କର୍ପୋରେଟରଙ୍କ ନାଁ। ଇଏ ହେଉଛି ସେଇ ତାଲିକା। ବର୍ତ୍ତମାନର 7 ଜଣ କର୍ପୋରେଟର ଓ 2 ପୂର୍ବତନ କର୍ପୋରେଟରଙ୍କ ନାଁ ବି ତାଲିକାରେ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଜେଡିର ହୋଇଥିବା ବେଳେ କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ ଏବଂ ଜଣେ ସ୍ୱାଧୀନ କର୍ପୋରେଟର ଅଛନ୍ତି। ଏମାନଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ସିଏମ୍ସି କମିଶନର କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ଗଲାକାଲି ଜିଲ୍ଲାପାଳଙ୍କ ପାଖକୁ 45ଟା କାର୍ଡ଼ ମଧ୍ୟ କ୍ୟାନସଲ୍ କରିବାକୁ ଦିଆଯାଇଛି। ଏତଦ୍ ବ୍ୟତୀତ 9ଟା କାର୍ଡ଼ ଆମେ ସେପାରେଟଲି ମଧ୍ୟ ଲେଖିଛୁ, ଯେଉଁଥିରେ 7 ଜଣ କର୍ପୋରେଟର ଆସୁଛନ୍ତି, 2 ଜଣ ଏକ୍ସ କର୍ପୋରେଟର ଆସୁଛନ୍ତି, ତାଙ୍କର ମଧ୍ୟ କ୍ୟାନସଲେସନ୍ କରିବା ପାଇଁ ଦେଇଛୁ।
ତେଣୁ ମୁଁ ତ ୱିଡ୍ରୋ କରିସାରିଛି 15 ଦିନ ପୂର୍ବରୁ ଏବଂ ଡେପୁଟି କମିଶନରଙ୍କୁ ଦେଇ ଦେଇ ଆସିଛି, କହିଦେଇ ଆସିଛି ଯେ ମ୍ୟାଡ଼ାମ୍, ମୋର ଭୁଲରେ ହେଇଯାଇଛି, ଆଉ ମୁଁ ଜାଣିଥିଲି ଏଇଟା ବିପିଏଲ୍ ଭଳିଆ କାମ ଦେବ ବୋଲି, ପିଲାଙ୍କ ଭବିଷ୍ୟତରେ ଚାକିରି ବାକିରି ଭଲ ମନ୍ଦରେ କାଳେ ଆମେ ବିପିଏଲ୍ ହୋଲ୍ଡର ସିଡ୍ୟୁଲ୍ କାଷ୍ଟ ଅଛୁ, ସେଥିପାଇଁ ମୁଁ କରିଥିଲି।
ବ୍ରହ୍ମପୁର ମହାନଗର ନିଗମର 4 କର୍ପୋରେଟରଙ୍କ ନାଁ ମଧ୍ୟ ରାସନ କାର୍ଡ ତାଲିକାରେ ରହିଛି। ଆର୍ଥିକ ସ୍ଥିତି ଭଲ ନଥିବାରୁ ସେମାନେ କାର୍ଡ ପାଇଁ ଆବେଦନ କରିଥିବା 2 କର୍ପୋରେଟର ପାର୍ବତୀ ପ୍ରଧାନ ଓ ରାଜେଶ୍ୱର ବେହେରା କହିଛନ୍ତି। କେନ୍ଦ୍ରାପଡ଼ା ପୌର ଉପାଧ୍ୟକ୍ଷା ଜୟନ୍ତୀ ଲେଙ୍କା ଓ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ମଲ୍ଲିକ ମଧ୍ୟ ରାସନ କାର୍ଡ ପାଇଛନ୍ତି।
ମୋ ସ୍ୱାମୀର ଆର୍ଥିକ ସହାୟତା, ଚାକିରି ନାହିଁ, ମୁଁ କର୍ପୋରେଟର ହିସାବରେ ମୋର ଦରମା ନାହିଁ, କିନ୍ତୁ ମୋ ପିଲା ପୋଷଣ କରିବା ପାଇଁ ମୁଁ ପଡ଼ି କାର୍ଡ଼, ମୋ ସ୍ୱାମୀ ନାଁରେ ବିପିଏଲ୍ କାର୍ଡ଼ଟି ଥିଲା, ସେଇ ଅନୁସାରେ ମୋ ସ୍ୱାମୀ ପଡ଼ି କାର୍ଡ଼ ଲେଖି ପଠାଇଥିଲେ, ସେ ଅନୁସାରେ ସ୍ୱାମୀ ଆଣିଛନ୍ତି ପଡ଼ି କାର୍ଡ଼। କ୍ୟାନସେଲ୍ କାହିଁ କରିବୁ ଆମେ? ଆମର ଆର୍ଥିକ ସହାୟତା ଠିକ୍ ନୁହଁ।
ଆମେ ଶୁଣିଲୁ ଯେ ହ୍ୟାଣ୍ଡିକ୍ୟାପ୍ଟ 45, 40% ରହିଲେ ରାସନ କାର୍ଡ଼ ପାଇବେ। ମୋର 45% 2007 ମସିହାରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ସେଥିପାଇଁ ମୁଁ କଲି।
କର୍ପୋରେଟରମାନେ କାର୍ଡ ପାଇବାକୁ ନେଇ ଶୁଣନ୍ତୁ କ'ଣ ରହିଛି ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ଏଇଟା ବିଲକୁଲ ରାଜ୍ୟ ସରକାରଙ୍କର ବିଷୟ, ଯୋଗାଣ ବିଭାଗର ବିଷୟ। ଏଥିରୁ ସେ ମାନେ ଦାୟିତ୍ୱରୁ ମୁଣ୍ଡ ଖସେଇ ପାରିବେନି, କାରଣ ଇଏ ଗୋଟିଏ ବଡ଼ ମୁଣ୍ଡ ବୋଲି କଟିଗଲା। ଏ ପ୍ରକାର ଗାଁ ଗଣ୍ଡାରେ ଶାସକ ଦଳ ତାର ସମର୍ଥକମାନଙ୍କୁ ହିଁ କେବଳ ହିତାଧିକାରୀ ବନେଇଛନ୍ତି।
ଦେଖନ୍ତୁ, ଏ କ୍ଷେତ୍ରରେ ଯାହା ନୀତି ନିୟମ ଅଛି, ବିଧି ବ୍ୟବସ୍ଥା ଅଛି, ଯେଉଁଠି ଏଠି ଉଲ୍ଲଂଘନ ଯେଉଁ କ୍ଷେତ୍ରରେ ବି କରାଯାଇଛି, ଯିଏ ବି କରିଛନ୍ତି, ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
କିଏ ଅଭିଯୋଗ କ'ଣ କରିଛନ୍ତି ମୋର ଧାରଣା ନାହିଁ। ଫୁଡ଼୍ ସିକ୍ୟୁରିଟି ଗୋଟେ ଆକ୍ଟ ଏବଂ ଏ ଆକ୍ଟରେ ଯେତେ ସ୍ୱଚ୍ଛତାର ସହିତ ଦିଆଯାଇପାରିବ ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିବା ବେଳେ ଜନପ୍ରତିନିଧିମାନେ କାର୍ଡ ପାଇଥିବାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। Bureau report, OTV.